ସାମ୍ନାରେ ଝୋଟି ଚିତା ସାଙ୍ଗକୁ ରଙ୍ଗୋଲି, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ଶୋଭାଯାତ୍ରା। ଭବ୍ୟ ସମାରୋହ ସହିତ ଡିଜେ, ବ୍ୟାଣ୍ଡ ବାଜା ଏବଂ ବିରାଟ ପଟୁଆର। ଆପଣ ଭାବୁଥିବେ ଏ କୌଣସି ରାଜନୈତିକ ସଭା ସହିତ ରାଲି ବୋଧେ। ନାଇଁ ଆଜ୍ଞା, ଏ ହେଉଛି ଜଣେ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନାର ଦୃଶ୍ୟ। ସରିଗଲା 39 ବର୍ଷର ଯାତ୍ରା। କାନ୍ଦୁଛନ୍ତି ଛାତ୍ରଛାତ୍ରୀ, କାନ୍ଦୁଛନ୍ତି ସହକର୍ମୀ। ବର୍ଷ ବର୍ଷ ଧରି ସ୍କୁଲକୁ ନିଜ ଘର ପରି ଗଢ଼ି ତୋଳିଥିବା ପ୍ରଧାନ ଶିକ୍ଷକ ଚାକିରିରୁ ଅବସର ଗ୍ରହଣ କରୁଛନ୍ତି। ଯେଉଁ ସ୍କୁଲରୁ ଚାକିରି ଆରମ୍ଭ ହୋଇଥିଲା, ସେହି ସ୍କୁଲରେ ହିଁ ଶେଷ ହୋଇଛି। ପିଲାମାନେ କିପରି ସେମାନଙ୍କ ଶିକ୍ଷକଙ୍କୁ ଭଲ ପାଆନ୍ତି, ତାହା ଜଣେ ଶିକ୍ଷକ ଅବସର ଗ୍ରହଣ କରିବା ସମୟରେ ସାମ୍ନାକୁ ଆସିଛି। ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ସମ୍ପର୍କ କିପରି ଗୁରୁଙ୍କ ବିଦାୟ ସମୟରେ ପିଲାମାନେ ଦେଖାଇଛନ୍ତି ଆଉ କୋହ ଉଠାଇ କାନ୍ଦିଛନ୍ତି। ତାଙ୍କ ପାଠ ପଢ଼ାଇବାର ଶୈଳୀ, ଛାତ୍ରବତ୍ସଳ ସ୍ୱଭାବ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଜଣେ ଆଦର୍ଶ ଶିକ୍ଷକ ଭାବେ ପରିଚିତ କରାଇ ପାରିଥିଲା। ହେଲେ ଆଜି ସେହି ପ୍ରିୟ ସାର୍ଙ୍କ ଅବସର ସ୍କୁଲରେ ଆବେଗପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀ, ସହକାରୀ ଶିକ୍ଷକଠାରୁ ଆରମ୍ଭ କରି ଅଭିଭାବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ। ଜଣେ ଛାତ୍ରବତ୍ସଳ ଶିକ୍ଷକଙ୍କ ବିଦାୟ ସମସ୍ତଙ୍କୁ କନ୍ଦାଇ ଦେଇଛି। ସେ ଛାତ୍ରବତ୍ସଳ ଶିକ୍ଷକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁନାରୁଇ ଗଦାଧରଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନ। 39 ବର୍ଷ ଚାକିରି ଜୀବନ ତାଙ୍କର ଶେଷ ହୋଇଛି। ସେଥିପାଇଁ ଏ ମହାନ ଶିକ୍ଷକଙ୍କୁ ବିଦାୟ ଦେବା ପାଇଁ ସ୍କୁଲର ସହକାରୀ ଶିକ୍ଷକ, ସ୍ଥାନୀୟ ବାସିନ୍ଦା ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଭବ୍ୟ ସମ୍ବର୍ଦ୍ଧନା ସଭା। ଏହି ସଭାରେ ତାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମାନପତ୍ର, ଉତ୍ତରୀୟ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସାରଙ୍କ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ପରିବେଷଣ କରାଯାଇଥିଲା। ଆଜି ଏହି ବିଦାୟ ସମୟରେ ଧାଇଁ ଆସିଛନ୍ତି ଶତାଧିକ ଗ୍ରାମବାସୀ, ଛାତ୍ରଛାତ୍ରୀମାନେ। ସାରଙ୍କୁ ରଥରେ ବସାଇ ଆଖି ଛଳଛଳ କରି ଡିଜେ ଓ ବାଜା ବଜାଇ ଶୋଭାଯାତ୍ରାରେ ନେଇ ତାଙ୍କ ଘରେ ଛାଡ଼ିଥିଲେ। ନିରଞ୍ଜନ ସାରଙ୍କ ଭଳି ବ୍ୟକ୍ତିତ୍ୱ ଆଜିର ସମାଜରେ ଖୁବ୍ କମ୍ ହିଁ ଦେଖିବାକୁ ମିଳନ୍ତି, ଯେଉଁମାନେ ନିଜ ଜୀବନକୁ ବିଦ୍ୟାଳୟ, ଛାତ୍ରଛାତ୍ରୀ ଓ ଶିକ୍ଷକତାର ନିୟୋଜିତ କରିଥାନ୍ତି। ଏଭଳି ଜଣେ ଶିକ୍ଷକଙ୍କୁ ଆମର ଶତ ଶତ ପ୍ରଣାମ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odia.